ଅଙ୍ଗନବାଡି କର୍ମୀଙ୍କ ଦୁର୍ନୀତିକୁ ନେଇ ସିଡିପିଓ ଅଫିସରେ ଅଭିଯୋଗ କଲେ ଗ୍ରାମବାସୀ। ରାଜ୍ୟ ସରକାର ଗର୍ଭବତୀ, ପ୍ରସୂତି ମହିଳା ତଥା ଶିଶୁ ଏବଂ କିଶୋରୀମାନଙ୍କ ପୁଷ୍ଟି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଥିରେ ବାଟମାରଣା ହେଉଥିବା ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କାଳପଡ଼ା ଅଙ୍ଗନବାଡି କେନ୍ଦ୍ରରେ ଘଟିଛି ଏଭଳି ଘଟଣା। ଅଙ୍ଗନବାଡି କର୍ମୀ ଶ୍ରୀମତୀ ଲବଙ୍ଗଲତା ପାଢ଼ୀ ଗର୍ଭବତୀମାନଙ୍କ ପାଇଁ ଆସୁଥିବା ଖାଦ୍ୟକୁ ବାଟମାରଣା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ବିଷୟରେ କାଲପଡ଼ା ଗାଁର 121 ଜଣ ଗ୍ରାମବାସୀ ଜୁନାଗଡ଼ ସିଡିପିଓଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଆଗାମୀ ଦିନରେ ମହିଳା ଓ ଶିଶୁ ସମନ୍ୱୟ ବିଭାଗ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କର ନାଁ କାଣା ମା?
ପ୍ରଫୁଲ୍ଲ ନାୟକ।
କେନ୍ ଗାଁ ମା ଏଇଟା?
କାଲପଲା।
କାଣା ଅସୁବିଧା ହେଇଛେ ମା, ଆପଣମାନେ ଏତେ ମହିଳାମାନେ ଏଇନା ଉପସ୍ଥିତ ଅଛନ୍ ଯେ?
ଆଜ୍ଞା, ଆମକେ ଅଙ୍ଗନବାଡ଼ି 8 ମାସ ହେଇଛି ନା, ଗୋଟେ ବି ଛତିଆ ଗୁଣ୍ଡ ଦେବା। ଖାଲି ତିନି ପଡ଼ିଆ, 3 ମାସେ ତିନି ପଡ଼ିଆ ଦେଇଛେ, ଦୁଇଟା ମୁଗଫଲି ଲଡ଼ୁ ଦେଇଛେ, ତିନିଟା ଅଣ୍ଡା ଦେଇଛେ। ଗର୍ଭବତୀ ମାନକେ 12ଟା ଅଣ୍ଡା ମିଲୁଛେ, ତିନିଟା ଅଣ୍ଡା ଦେଇଛେ 3 ମାସେ। 8 ମାସ ହେସି ନା ହେବା ଛୁଆ ହେଇଗଲାନ।
ଆଚ୍ଛା, କେନ୍ ଅଙ୍ଗନବାଡ଼ିର ନାଁ କାଣା?
ଆଜ୍ଞା, ଲବଙ୍ଗ ବାଡ଼ି। ଲବଙ୍ଗ ବାଡ଼ି।
ତ ଏବେ ଆପଣମାନେ କାଣା ଚାହୁଁଛନ୍ ମା?
ଆଜ୍ଞା, ସବୁ ୱାର୍ଡ଼ରେ ତ ଗର୍ଭବତୀ ମାନକେ 12ଟା ଅଣ୍ଡା ଦିଆଯାଉଛି, ଖାଦ୍ୟ ବି ଦିଆଯାଉଛି, ମୁଗଫଲି ଲଡ଼ୁ ଦିଆଯାଉଛି, କାହିଁକି ଆମକେ ନେଇ ଦେବା?
ଆଚ୍ଛା, ଏବେ ଆପଣଙ୍କର ଯୋଉ କରୋନା ଉପରେ ଆପଣମାନେ କାଣା ସଚେତନ କରିଛନ୍, ମାସ୍କ ମୁସା ବାଣ୍ଟିଛନ୍ କି ନାଇଁ?
ନାଇଁ, କିଛି ବି ନାଇଁ ଦେବା।
ଆଚ୍ଛା।
ଅଣ୍ଡା ମାନେ ତ ନି ଦେବା ଆର୍ କହିଲେ ହୁର୍ସି ତମକୁ ବିଚାରି କରି ଦଉଛୁ, ନି ହେଲେ ନି ଦେବା କଥା। ଆମର ୱାର୍ଡ ଲୋକ ନି ସେ ବଲছে, ଆମେ ତାଙ୍କର ୱାର୍ଡ ଲୋକ ନା, ତାର କେନେ ଉଠବା, ତାকে ଅଣ୍ଡା ଗୋଟେ ସୁତୁ।
କିଏ ହୁର୍ସି ମା?
ଲବଙ୍ଗ।
ଲବଙ୍ଗ କାଁଟା ମା? ଅଙ୍ଗନବାଡ଼ି କର୍ମୀ ଅଛନ୍ କି? ପ୍ରତି ଜଣ ଗାଁର ଲୋକ କମ୍ପ୍ଲେନ୍ କରୁଛନ୍ ଯେ ଖାନା ବି ନାଇଁ ଦେବାର ବୋଲି କହୁଛନ୍, ଏଇଟା ସତ କେତେ ଦୂର ସତ?
ସତ ନା ଆଜ୍ଞା, ମିଛ କଥା ନାଇଁ ସେ। ଖୁବ୍ ବର୍ବାଦ। ଏକ ନମ୍ବର କାଲୁପଲା ଗାଁ ନେ ଘଟିଆ ହେଇছে ଆଜ୍ଞା। ସେ ସବକେ ଚାପେଦାର করছে, କାଲୁପଲା ମୂର୍ଖ ଗାଁ ଆଜ୍ଞା। ସେଇ ହିସାବରେ ଏମିତି କରୁছে ଆଜ୍ଞା। ଆପଣ ଯଦି ଠିକ୍ ତାର ବିଚାର କରୁଛ, ଲାଞ୍ଚ ଯଦି ନି ଖାବ ବେଲେ ତମେ କରବ ଆଜ୍ଞା, ନହେଲେ ବଡ଼ ଅଫିସର ଠାନେ ମୁଇଁ ଜଣେଇବି ଆଜ୍ଞା।
କଳାହାଣ୍ଡିରୁ ପବିତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।